ବ୍ଲାଷ୍ଟର ବଡ଼ ଖୁଲାସା। ଆସିଥିଲା ଦୁଇଟି କାର୍, ଗୋଟିଏ ହେଲା ବିସ୍ଫୋରଣ, କୁଆଡ଼େ ଗଲା ଆଉ ଗୋଟେ କାର୍? ଜାତୀୟ ରାଜଧାନୀରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଏବେ ମଧ୍ୟ ଟଳି ନାହିଁ। ଜଣେ ସନ୍ଦିଗ୍ଧ ଆତଙ୍କବାଦୀ ଏବେ ବି ଦିଲ୍ଲୀରେ ମୁକ୍ତ ଭାବରେ ବୁଲୁଛି। ପାର୍କିଂ ଏବଂ ଆକ୍ରମଣ ସ୍ଥାନରେ ଥିବା ସିସିଟିଭି କ୍ୟାମେରା କହୁଛି ଏହି ସୂଚନା। ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଲାଲ ରଙ୍ଗର ଇକୋ ସ୍ପୋର୍ଟ କାରରେ ବୁଲୁଥିବା ଜଣାପଡ଼ିଛି। ଏହି କାରର ରେଜିଷ୍ଟ୍ରେସନ ନମ୍ବର ଦିଲ୍ଲୀର ହୋଇଥିବା ବେଳେ ଏହା ଦିଲ୍ଲୀ ପୋଲିସ ସମେତ ଜାତୀୟ ସୁରକ୍ଷା ଏଜେନ୍ସିମାନଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ତଦନ୍ତ ପରେ ସମଗ୍ର ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀର ସମସ୍ତ ଭିଭିଆଇପି, ଐତିହାସିକ ଏବଂ ବଜାର ସ୍ଥାନ, ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସ ସୂତ୍ରରୁ ଜଣାପଡ଼ିଛି, ଫରିଦାବାଦରେ ପୋଲିସର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେବା ପରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଫରିଦାବାଦ ମଡ୍ୟୁଲର ସନ୍ଦିଗ୍ଧ ବ୍ୟକ୍ତିମାନେ ଦୁଇଟି କାରରେ ଦିଲ୍ଲୀ ଆସିଥିଲେ। ଏହି ସମୟରେ ଲାଲକିଲ୍ଲା ସାମ୍ନାରେ ହରିୟାଣା ନମ୍ବର ପ୍ଲେଟ୍ ଥିବା ଏକ କାରରୁ ବୋମା ବିସ୍ଫୋରଣ କରାଯାଇଥିଲା। କିନ୍ତୁ ଆଉ ଗୋଟିଏ କାର୍ ଏବେ ବି ଦିଲ୍ଲୀରେ ଖୋଲାଖୋଲି ଭାବରେ ବୁଲୁଛି। ଏହା ଏକ ଲାଲ ଇକୋସ୍ପୋର୍ଟ କାର୍ ବୋଲି ଜଣାପଡ଼ିଛି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଉଭୟ କାର୍ ଏକାଠି ଦିଲ୍ଲୀରେ ପହଞ୍ଚିଥିଲେ ଏବଂ ଚାନ୍ଦିନୀ ଚୌକ ପାର୍କିଂରେ ମଧ୍ୟ ଏକାଠି ଥିଲେ। ଦିଲ୍ଲୀ ପୋଲିସରୁ ଜଣାପଡ଼ିଛି, ମଙ୍ଗଳବାର ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ କିମ୍ବା ଭିତରେ ଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କ ବିଷୟରେ କୌଣସି ସୁରାକ ମିଳିନଥିଲା। ଏହାପରେ ଯାନବାହନ ଯାଞ୍ଚ ପାଇଁ ସାରା ଦିଲ୍ଲୀରେ ପିକେଟ୍ ଲଗାଯାଇଥିଲା। ଅନ୍ୟପକ୍ଷରେ ଅଧିକାରୀ ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବୋମା ବିସ୍ଫୋରଣ ସ୍ଥାନ ନିକଟରୁ ମିଳିଥିବା ଦୁଇଟି କ୍ୟାଟ୍ରିଜ୍ ସରକାରଙ୍କ ଦ୍ୱାରା ପ୍ରଦତ୍ତ କାଟ୍ରିଜ୍ ନୁହେଁ। ଅର୍ଥାତ୍ ଏହି କାଟ୍ରିଜ୍ ଗୁଡ଼ିକ ପୋଲିସର ନଥିଲା। ଏହା ଦିଲ୍ଲୀ ପୋଲିସ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଆହୁରି ଚିନ୍ତାରେ ପକାଇ ଦେଇଛି। Bureau report, OTV.